ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର ଜଗବନ୍ଧୁ।
ବନ୍ଧୁ ତୁମେ ମୋହର ଜଗବନ୍ଧୁ।
ଭକ୍ତ ଡାକୁଛନ୍ତି ଠାକୁର।
ଆଚ୍ଛା।
କଣ କହୁଛନ୍ତି?
କଣ କହିଲା?
ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର। ଯିଏ ଯେଉଁ ପରି ତୁମକୁ ଚିନ୍ତଇ, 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 ସେହି ଅନୁସାରେ ଭକ୍ତ କହିଲେ, ଠାକୁରେ, ଏ ସଂସାରରେ ଯିଏ ଯେମିତି ତୁମକୁ ଚିନ୍ତା କରିଛି, ଯିଏ ଯେମିତି ପୂଜା କରିଛି, ତୁମେ ସେଇ ଭାବରେ ତାକୁ ଦେଖା ଦେଇଛ। ତାହେଲେ ଭକ୍ତ କଣ କହୁଛନ୍ତି? ସଂସାରେ ଯେ ବନ୍ଧୁ ବନ୍ଧୁ, ସଂସାରେ ଯେ ବନ୍ଧୁ, ସଂସାରେ ଯେ ବନ୍ଧୁ,
ଆଚ୍ଛା।
ଯିଏ ଯାହାକୁ ଦଉଥିବ ସେ ତାର ଭାବ ବହିଥିବ। ଦବା ନବା ବନ୍ଦ ହେଇଗଲେ ସବୁ ଏ ବନ୍ଧୁ କଟିଯିବ। ତାହେଲେ ଭକ୍ତ କହୁଛନ୍ତି, ଠାକୁରେ, ଯିଏ ବନ୍ଧୁ ବାନ୍ଧିଛନ୍ତି ସିଏ ଜାଣିଛନ୍ତି ବନ୍ଧୁର ମାହାତ୍ମ୍ୟ କଣ। କିଏ ବାନ୍ଧିଲେ? ନା ତୁମ ପରି ବନ୍ଧୁ କିଏ ସେ ହେବଟି, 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 ଆଉ କିଏ ବନ୍ଧୁ ବାନ୍ଧିଥିଲେ? ବନ୍ଧୁ ପରି ବନ୍ଧୁ ବନ୍ଧୁ ମାହାନ୍ତି, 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 ପ୍ରଭୁ ବନ୍ଧୁ ବାନ୍ଧିଥିଲେ, ବନ୍ଧୁ ମାହାନ୍ତି। ଏ ରତ୍ନ ଥାଳିରେ ସମସ୍ତେ ତାଙ୍କୁ ଅନ୍ନ ପରସି ଦେଇଥିଲ।
ଆଚ୍ଛା।
ଆଉ କିଏ ବନ୍ଧୁ ବାନ୍ଧିଲେ? ନା ଏ ତୁମ ପରି ବନ୍ଧୁ କିଏ ସେ ହେବଟି, ତୁମ ପରି ବନ୍ଧୁ କିଏ ସେ ହେବଟି, ତୁମ ପରି ବନ୍ଧୁ କିଏ ସେ ହେବଟି, ତୁମ ପରି ବନ୍ଧୁ କିଏ ସେ ହେବଟି,
ଜଗବନ୍ଧୁ ହେ।
କହେ ଅଭିରାମ। ବନ୍ଧୁ।